ତ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଡ୍ରୋନ୍। ଆଜି ଭୋରରେ ଡ୍ରୋନ୍ ଉଡ଼ୁଥିବାର ସୂଚନା ମିଳିଛି। ଡ୍ରୋନ୍ ଉଡ଼ିଥିବାର ଦେଖିଥିଲେ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଯବାନ। ଡ୍ରୋନ୍ ଉଡ଼ିଥିବାର ସୂଚନା ପରେ ଦିଲ୍ଲୀ ପୋଲିସର ତନାଘନା ଏବେ ଆରମ୍ଭ ହୋଇଛି। ନୋ ଡ୍ରୋନ୍ ବା ନୋ ଫ୍ଲାଇଂ ଜୋନ୍ରେ ରହିଛି ପ୍ରଧାନମନ୍ତ୍ରୀଙ୍କର ବାସଭବନ। ତେବେ ଡ୍ରୋନ୍କୁ ଠାବ କରିବାକୁ ଦିଲ୍ଲୀ ପୋଲିସ ଏବେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ଡ୍ରୋନ୍ ଠାବ ହୋଇନାହିଁ କି ଜଣାପଡ଼ିନାହିଁ କି ଡ୍ରୋନ୍ କିଏ ଉଡ଼ାଉଥିଲା, କାହିଁକି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଏ ଡ୍ରୋନ୍ଟି ଉଡ଼ୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର senior reporter Shivananda Raut. Shivananda, no flying zone ବା ନୋ ଡ୍ରୋନ୍ ଜୋନ୍ ଉପରେ ଡ୍ରୋନ୍ ଉଡ଼ିବା ଅଧିକ ଚିନ୍ତାଜନକ ଏବଂ ଅଧିକ ଚିନ୍ତା ଏଥିପାଇଁ ହେଉଛି କି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଏ ଡ୍ରୋନ୍ କିଏ ଉଡ଼ାଉଥିଲା, କାହିଁକି ଉଡ଼ାଉଥିଲା, ଏ ପର୍ଯ୍ୟନ୍ତ କିଛି ପତ୍ତା ମିଳିଲାଣି କି ପୋଲିସକୁ?
ଉଦିତ, ଦେଖନ୍ତୁ, 7 ଲୋକ କଲ୍ୟାଣ ମାର୍ଗ ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ ଏବଂ ନୋ ଫ୍ଲାଇଂ ଜୋନ୍ ଅଟେ। ଆପଣ ଜାଣିଛନ୍ତି, ସେଠାରେ ଡ୍ରୋନ୍ ଉଡି ପାରିବ ନାହିଁ କିମ୍ବା କୌଣସି ବି ୟୁଏଭିଏସ୍ ଉଡି ପାରିବ ନାହିଁ, ହଟ୍ ଏୟାର ବେଲୁନ ଉଡି ପାରିବ ନାହିଁ ଏବଂ ସେଠାରେ ସବୁବେଳେ ସୁରକ୍ଷା କର୍ମୀ ମାନେ ଆଲର୍ଟ ରହିଥାନ୍ତି। ଏବଂ ଯେତେବେଳେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା, ସୁରକ୍ଷାକର୍ମୀ ମାନେ ଦେଖିଥିଲେ ଗୋଟେ ଡ୍ରୋନ୍ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରେ ଚକ୍କର କାଟୁଛି ଏବଂ ସେତେବେଳେ ସମସ୍ତେ ଆଲର୍ଟ ମୋଡକୁ ଆସିଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ 5ଟା 30 ମିନିଟରେ ଦିଲ୍ଲୀ ପୁଲିସକୁ ଏ ବିଷୟରେ ଏସପିଜି ଖବର ଦେଇଥିଲା ଏବଂ ଦିଲ୍ଲୀ ପୁଲିସ ଏ ନେଇକି ଅଧିକ ଇନଭେଷ୍ଟିଗେସନ କରୁଛି ଏବଂ ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍ ମଧ୍ୟ ଏ ଘଟଣାକୁ ନେଇକି ତନାଘନା ଆରମ୍ଭ କରିଛନ୍ତି ଯେ ଡ୍ରୋନ୍ ଏପର୍ଯ୍ୟନ୍ତ ଠାବ ହେଇନାହିଁ। ଏକ୍ଜାକ୍ଟଲି ସେ ଡ୍ରୋନ୍ କେଉଁଠୁ ଆସିଲା ଏବଂ ସରକାର ମାନେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଯୋଉଠିକି ସୁରକ୍ଷା କର୍ମୀ ମାନେ ପୁରା ପକ୍କା ବନ୍ଦୋବସ୍ତ କରିଥାନ୍ତି, ସେଠାରେ କୌଣସି ପ୍ରକାର ଡ୍ରୋନ୍ ଉଡି ପାରିବ ନାହିଁ। କୌଣସି ସନ୍ଦିଗ୍ଧ ବ୍ୟକ୍ତି ମଧ୍ୟ ସେଠାରେ ଯଦି ଯାଆନ୍ତି, ତାକୁ ଅଟକାଯାଏ, ପଚରା ଉଚରା କରାଯାଏ। କିନ୍ତୁ କିଭଳି ଭାବେ ଡ୍ରୋନ୍ ସେଠାରେ ଉଡ଼ିଲା ନୋ ଫ୍ଲାଇଂ ଜୋନରେ, ତାକୁ ନେଇକି ସୁରକ୍ଷା କର୍ମୀ ମାନେ ଏବଂ ସମସ୍ତ ଏଜେନ୍ସି ମାନେ ଆଲର୍ଟ ମୋଡକୁ ଆସିଯାଇଛନ୍ତି ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଇଏ ନେଇକି ଅଧିକ ତନାଘନା କରୁଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କୁ ମଧ୍ୟ ବଢେଇ ଦିଆଯାଇଛି। ବର୍ତ୍ତମାନ ଯାହା ଜଣାପଡିଛି ଯେ ପିଏମଓ ମଧ୍ୟ ୟାକୁ ନେଇକି ମଧ୍ୟ ଏନଏସଏ ଡୋଭାଲଙ୍କ ସହିତ ମଧ୍ୟ ଆଲୋଚନା କରିବା ଆରମ୍ଭ କରିଛନ୍ତି। କାରଣ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଡ୍ରୋନ୍ କେଉଁ ଜାଗାରେ ଆସିଲା ଏବଂ କେଉଁ ବ୍ୟକ୍ତି ତାକୁ ଉଡେଇଛି ନା କୌଣସି ସଂଗଠନ ୟାକୁ ଉଡେଇଛି। କୌଣସି ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଇ ନାହିଁ ଯେ ସେମାନେ ଉଡେଇଛନ୍ତି ବୋଲି। କିନ୍ତୁ ଇନଭେଷ୍ଟିଗେସନ ତ ପୋଲିସ ଆରମ୍ଭ କରିଦେଇଛି। କିନ୍ତୁ ୟାକୁ ବହୁତ ବଡ ଘଟଣା ଭାବରେ ପିଏମଓ ଗୁରୁତ୍ୱର ସହ ନେଇଛି, କାରଣ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରେ ଡ୍ରୋନ୍ ଉଡିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାରଣ ନୋ ଫ୍ଲାଇଂ ଜୋନରେ କିଭଳି ଡ୍ରୋନ୍ ଉଡିବ? ୟାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିବା।
ଶିବାନନ୍ଦ, ଏ ବାବଦରେ କିଛି ଡିଟେଲ ସୂଚନା ଆସିଲାଣି କି କେତେବେଳେ ସମୟରେ ଇଏ ଡ୍ରୋନ୍ଟିକୁ ସ୍ପଟ୍ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଏବଂ କେତେ ସମୟ ପାଇଁ ଇଏ ସେଠାରେ ଉଡ଼ୁଥିଲା ଡ୍ରୋନ୍ଟି, ଏ ବାବଦରେ କିଛି ଡିଟେଲ ସୂଚନା ଆସିଲାଣି?
ଦେଖନ୍ତୁ, ଅଫିସିଆଲ ସୋର୍ସ ତ କୌଣସି ପ୍ରକାର ଡିଟେଲ୍ସ ଆସିନାହିଁ, କିନ୍ତୁ ଯାହା ଆମେ ଆମ ସୋର୍ସରୁ ଜାଣିବାକୁ ପାଇଛୁ ଯେ ଏହା ମାନେ ସକାଳୁ ଭୋରୁ ଭୋରୁ, ଅର୍ଥାତ୍ 5ଟା ବେଳକୁ ଏ ଡ୍ରୋନଟି ଉଡୁଥିବାର ସୁରକ୍ଷାକର୍ମୀ ମାନେ ଦେଖିଥିଲେ ଏବଂ ସେଠାରେ ସୁରକ୍ଷାକର୍ମୀ ମାନେ ପ୍ରଥମେ ତ ଭାବିଥିଲେ ଡ୍ରୋନଟା କେଉଁଠି ଆସିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 5:30 ସମୟରେ ପୋଲିସକୁ ଇନଫର୍ମେସନ ଦିଆଗଲା ଯେ ଗୋଟେ ଡ୍ରୋନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରେ ବା ସେ ଅଞ୍ଚଳରେ ଉଡୁଛି, 7 ଲୋକ ମାର୍ଗ ଅଞ୍ଚଳରେ ଉଡୁଛି, ଆଉ କିଛି ବି ଅଘଟଣ ଘଟିପାରେ ବା ସେ ଡ୍ରୋନଟି କେଉଁଠି ଆସିଲା, ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ସମସ୍ତେ ସୁରକ୍ଷାକର୍ମୀ ମାନେ ମଧ୍ୟ ଆଲର୍ଟ ହେଇଯାଇଥିଲେ। ସମସ୍ତ ଏଜେନ୍ସି ଗୁଡିକୁ ମଧ୍ୟ ଆଲର୍ଟ ମୋଡକୁ ଅଣାଯାଇଥିଲା। ତାପରେ ଦିଲ୍ଲୀ ପୁଲିସ ୟାକୁ ନେଇକି ଇନଭେଷ୍ଟିଗେସନକୁ ଆଗକୁ ବଢେଇଛି। ତେବେ ଅଧିକ ଇନଫର୍ମେସନ ଏ ଯାଏ ଆସିନାହିଁ, କାରଣ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସାର୍ବଜନିକ ହୋଇନଥାଏ କୌଣସି ଇନଭେଷ୍ଟିଗେସନ। ବର୍ତ୍ତମାନ ଆରମ୍ଭ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାର ସୂଚନା ଆସିଯିବ ଯେ ଡ୍ରୋନଟି କେଉଁଠି ଆସିଲା, କିଏ ଉଡେଇଲା, କୌଣସି ସଂଗଠନ ଉଡେଇଛି କି କୌଣସି ବ୍ୟକ୍ତି ବିଶେଷ ଉଡେଇଛନ୍ତି, ସେ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ବଢେଇ ଦିଆଯାଇଛି ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ପୁରା ଆଲର୍ଟ ମୋଡକୁ ଅଣାଯାଇଛି ଏବଂ ସମସ୍ତ ରାଡାର ଏବଂ ସବୁ କିଛି ସେଠାରେ ତନାଘନା କରାଯାଉଛି ଯେ ଏ ଡ୍ରୋନ ପରେ ଆଉ କିଛି ଡ୍ରୋନ ଉଡିବ କି ବା କୌଣସି ସଂଗଠନ ଏହାକୁ ଉଡେଇବେ କି। ଏହାକୁ ନେଇକି ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ବଢେଇ ଦିଆଯାଇଛି।
ଠିକ୍।
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଲୋକ କଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଆଜି ଭୋର ସମୟରେ 5ଟାରୁ 5:30 ଭିତରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ପାଇଥିଲେ ଏସ୍ପିଜି ଯବାନ। ତୁରନ୍ତ ପୋଲିସକୁ ସୂଚନା ଦିଆଯାଇଛି ଏବଂ ଏହି ଡ୍ରୋନ୍ କିଏ ଉଡ଼ୁଥିଲା, କାହିଁକି ଉଡ଼ୁଥିଲା, କାରଣ ପ୍ରଧାନମନ୍ତ୍ରୀଙ୍କ ବାସଭବନ ହେଉଛି ନୋ ଫ୍ଲାଇଂ ଜୋନ୍, ଅର୍ଥାତ୍ ବାସଭବନ ଉପରେ କୌଣସି ପ୍ରକାର ଜିନିଷ ଉଡ଼ିପାରିବ ନାହିଁ, ଡ୍ରୋନ୍ ପରି କିଛି ବି ଜିନିଷ ଉଡ଼ିବା ପାଇଁ ମନା। ତେଣୁ ଡ୍ରୋନ୍କୁ କିଏ ଉଡ଼ାଇଲା, କାହିଁକି ଉଡ଼ାଇଲା, ଏବେ ଦିଲ୍ଲୀ ପୋଲିସ ତାର ତନାଘନା ଆରମ୍ଭ କରିଛି। ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।